ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଧନ ତ୍ରୟୋଦଶୀ ଦିନ ପ୍ରାୟତଃ ଧନତେରସ ପୂଜା କରାଯାଏ। ହିନ୍ଦୁ ଧର୍ମରେ ଧନତେରସ ସୁଖ ସମୃଦ୍ଧି ଓ ବୈଭବ ମନାଯାଏ। ଏହି ଦିନ ଧନର ଦେବତା କୁବେରଙ୍କ ପୂଜାରେ ବଡ଼ ମହତ୍ତ୍ୱ ରହିଛି। ଆସନ୍ତୁ ଜାଣିବା ଧନତେରସ ଦିନ କ'ଣ କିଣିକି ଘରକୁ ଆଣିବା ଦରକାର। ପ୍ରଥମେ ଗଣେଶ ଓ ଲକ୍ଷ୍ମୀଙ୍କ ମୂର୍ତ୍ତି କିଣିକି ଆଣନ୍ତୁ। ଏହାକୁ ଘରକୁ କିଣି ଆଣିଲେ ଘରକୁ ଧନ ଓ ସମ୍ପତ୍ତିର ଆଗମନ ହୋଇଥାଏ। ଆଉ ପୁରା ବର୍ଷ ଘରେ ଧନ ଓ ଅନ୍ନର ଅଭାବ ହୁଏ ନାହିଁ। ଧାତୁର ଜିନିଷ ଯେପରି ସୁନା, ଚାନ୍ଦି କିମ୍ବା ପିତ୍ତଳ। ଏହି ଦିନ ସୁନା ଚାନ୍ଦି କିଣିବା ଦ୍ୱାରା ବ୍ୟକ୍ତିର ଭାଗ୍ୟରେ ଲାଭ ହୋଇଥାଏ। ଧାତୁରେ ବନାଯାଇଥିବା ଗହଣା କିମ୍ବା ବାସନ କିଣିବା ଧନତେରସ ଦିନ ସର୍ବଶ୍ରେଷ୍ଠ ହୋଇଥାଏ। ଏହି ଦିନ ଧାତୁର ଜିନିଷ ଘରକୁ ଆଣିଲେ ଘରେ ସବୁବେଳେ ଲକ୍ଷ୍ମୀ ବାସ କରିଥାନ୍ତି। ସ୍ଫଟିକର ଶ୍ରୀଯନ୍ତ୍ର ଘରକୁ ଆଣିବା ଦ୍ୱାରା ଲକ୍ଷ୍ମୀ ଘର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏଥିପାଇଁ ସ୍ଫଟିକର ଶ୍ରୀଯନ୍ତ୍ର ଧନତେରସ ଦିନ ଘରକୁ ଆଣିବା କଥା। ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବା ସମୟରେ ଏହି ଯନ୍ତ୍ରକୁ ମଧ୍ୟ ପୂଜା କରନ୍ତୁ। ପୂଜା ପରେ ଏହାକୁ ଧନ ରଖିବା ଜାଗାରେ ରଖିଦିଅନ୍ତୁ। ଏହାଦ୍ୱାରା ସବୁବେଳେ ଆପଣଙ୍କ ଘରେ ଧନ ଭରପୁର ରହିବ। ଝାଡ଼ୁଙ୍କୁ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ସେଥିଲାଗି ନୂଆ ନୂଆ ଝାଡ଼ୁ ଘରକୁ ଆଣନ୍ତୁ। ନକାରାତ୍ମକ ଶକ୍ତି ଘର ବାହାରକୁ ପଳାଇବ। ଆଉ ଘର ସଫାସୁତୁରା ରଖିଲେ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କୁହାଯାଏ କଉଡ଼ି ଘରେ ରଖିବା ଦ୍ୱାରା ଧନ କେବେ ବି ଘରେ କେବେ ବି ଧନର ଅଭାବ ରହିବ ନାହିଁ। ସେଥିପାଇଁ ଧନତେରସ ଦିନ ଘରକୁ କଉଡ଼ି ଆଣନ୍ତୁ। ଏହା କରିବା ଦ୍ୱାରା ସେହି ଘରେ ଧନର ଅଭାବ ରହେ ନାହିଁ। ଆଉ ଲକ୍ଷ୍ମୀ ପୂଜା ବେଳେ କଉଡ଼ିକୁ ଘରେ ସାମିଲ କରନ୍ତୁ। କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ଆଲମାରି କିମ୍ବା ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ କେବେ ବି ଘରେ ଧନର ଅଭାବ ଦେଖାଯିବନି। ସୁଖ ସମୃଦ୍ଧି ଆଉ ଶାନ୍ତିର ପ୍ରତୀକ ଶଙ୍ଖ ହୋଇଥାଏ। ଏହି ଦିନ ଘରକୁ ଶଙ୍ଖ ଆଣନ୍ତୁ। ଏହାକୁ ଦୀପାବଳି ପୂଜାରେ ବଜାନ୍ତୁ। ଏହାଦ୍ୱାରା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଓ ଘରର ଅନିଷ୍ଟ ଟଳି ଯାଇଥାଏ। ଦୀପାବଳି ଦିନ ଲୁଣ ପ୍ୟାକେଟ୍ ଘରକୁ ଆଣନ୍ତୁ। ଏହାକୁ ଦୀପାବଳି ଦିନ ବ୍ୟବହାର ମଧ୍ୟ କରନ୍ତୁ। ଲୁଣ କିଣିକି ଆଣିବା ଦ୍ୱାରା ଘରେ ବର୍ଷ ସାରା ଅଭାବ ରୁହେ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।